ମେଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାରେ ଆଜି ଫସି ଯାଇପାରନ୍ତି। ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ମୁଣ୍ଡ ବିନ୍ଧିପାରେ କିମ୍ବା ଆପଣ ମାଇଣ୍ଡକୁ ଆଜି କୌଣସି ଜିଦି, ରାଗ, ଚିଡ଼ା ଏସବୁ ଆସିବ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣ ଡିଷ୍ଟର୍ବ ହେବେ। ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ, ସ୍ପେଶାଲି ଯେଉଁମାନଙ୍କର ମାଇଣ୍ଡ ଡିଷ୍ଟର୍ବ ଅଛି ଅଲରେଡ଼ି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଆହୁରି କିଛି ବିଗିଡ଼ିଯିବ। ଆଜି ମେଡ଼ିଟେସନ୍ କରନ୍ତୁ କିମ୍ବା କୌଣସି ଅଧିକ କଥାରେ ପଶନ୍ତୁ ନାହିଁ। ଯେତିକି ପାରିବେ ସେତିକି କାର୍ଯ୍ୟରେ ରୁହନ୍ତୁ, କମ୍ କଥାବାର୍ତ୍ତା କରନ୍ତୁ, ଆପଣଙ୍କର କିଛି ବାଲାନ୍ସ ହେବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି କିମ୍ବା ନିଜେ ବି ଆଜି ବିରକ୍ତ ହେଇଯାଇପାରନ୍ତି। ସେଥିପାଇଁକି ମାଇଣ୍ଡକୁ ଶାନ୍ତ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ବୃଷ ରାଶି, Page of Swords, the Magician card, Seven of Pentacles। ଆଜି କିଛି ନା କିଛି ମ୍ୟାଜିକ୍ ହେବ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଏଣ୍ଟରଟେନ୍ରୁ କିଛି ଲାଭ ମିଳିବ, ଏଣ୍ଟରଟେନ୍ ଆଡ଼କୁ ବି ଆଗ୍ରହ ବି ଆସିବ। ଆପଣଙ୍କର ଫ୍ରେଣ୍ଡଙ୍କର ସହଯୋଗ ଦ୍ୱାରା କିଛି କାମ ମଧ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁକି ଲାଭ ମିଳିବ। ଆଜି କିଛି କ୍ରିଏଟିଭ୍ ଜିନିଷକୁ ନେଇକି ଖୁସି ମଧ୍ୟ ରହିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ମଙ୍ଗଳା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, the King of Swords, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କିଛି ନୂଆ କାମକୁ, ନୂଆ ପ୍ରୋଜେକ୍ଟକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି, ଆପଣ ଏସବୁ କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କୁ ଆଜି କ୍ୟାରିୟରକୁ ନେଇକି କିଛି ଚେଞ୍ଜ ହେବ। ଆଜି କ୍ୟାରିୟରକୁ ଫୋକସ୍ କରନ୍ତୁ। ପରିବାରର କିଛି କିଣାକିଣି କରିପାରନ୍ତି, ଏ ଦିଗରେ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, Knight of Swords, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟାଙ୍କ ସମ୍ବନ୍ଧିତ କାମ, ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏହି କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ମଙ୍ଗଳବାର ଲୋନ୍ କରିବା କଥା ଆଦୌ ନୁହେଁ, ଆପଣ ଆଜି ଆପ୍ଲାଏ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ, ଲିଗାଲ ଡିସ୍ପ୍ୟୁଟ୍ ଥିଲା ଯଦି, ଏ ବି ଆଜି ଓଭର ହେବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ଖାଦ୍ୟରେ କିଛି ପରିମାଣରେ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Six of Swords, Four of Swords, the Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ପ୍ରେସର ପଡ଼ିବ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, ଲଢ଼େଇ ଝଗଡ଼ା ଇସ୍ୟୁ ଏସବୁରେ ଆଜି ବେଶୀ ଆପଣଙ୍କର ଆଜି ସିଆଡ଼କୁ ଚାଲିଯିବେ, କିନ୍ତୁ ସିଆଡ଼କୁ ଗଲେ ମିଳିବନି କିଛି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବା ଜରୁରୀ। ଆପଣ ଯଦି ଏପଟ ସେପଟ କିଛି କରିବେ, ନିଜର ଇଗୋକୁ ହଟ୍ ହେବନି, ସବୁ କମ୍ପ୍ରମାଇଜ୍ କିଛି କରିବେନି। ଆଜି ପୁରା ଷ୍ଟ୍ରଙ୍ଗ ଆଉ ବୋଲ୍ଡ ରହିବେ। ଅତି ଷ୍ଟ୍ରେଟ୍ ହେଲେ କଷ୍ଟ ହେଇଥାଏ, କିଛି ବେଣ୍ଡ ହେବାକୁ ପଡ଼େ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Wands, the Page of Pentacles, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଶତ୍ରୁକୁ ଜୟ କରିବେ, ଖୁସି ରହିବେ, ଉତ୍ସାହିତ ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କଥା ହେବା, କାହା ସହିତ କିଛି ଡିଲ୍ କରିବା, ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଦିଗରେ ଆଜି ଅଧିକ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପସନ୍ଦର ଖାଦ୍ୟ ବି ମିଳିଯିବ ଆପଣଙ୍କୁ, କିଛି ଉପହାର ମିଳିପାରେ। ଖୁସି ରହିବେ, ଉତ୍ସାହୀ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Wands, Five of Wands reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ବାଲାନ୍ସ କରିବାକୁ ହେଲେ ବେଳେବେଳେ ଆମେ କିଛି ଛାଡ଼ିଦେବାକୁ ପଡ଼େ। ହାତ ମୁଠାରେ ସବୁ ରଖିଲେ ନିଜର ହେଇନଥାଏ। ଆମକୁ ଲାଇଫ୍ରେ କିଛି ବି ନ ଧରିକି, କିଛି ବି ନାହିଁ, ଯେତେବେଳେ ଶୂନ୍ୟ ହାତ ହେଇଯାଉ, ଉପରକୁ ଟେକି ଦେଉ ହାତ, ଭଗବାନଙ୍କ ପାଖରେ ସମର୍ପଣ ଭାବ ନେଇ ଆସୁ, ସେତେବେଳେ ଆମ ପାଖକୁ ସବୁକିଛି ମିଳିଯାଇଥାଏ। ଇଏ ହେଉଛି ଲାଇଫ୍ର ଏକ ବିଚିତ୍ର ଏକ ରହସ୍ୟ। ଆଜି ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ନଚେତ ଆଜି କିଛି ବଡ଼ ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବିଜି ରହିବେ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି, ମିସପ୍ଲେସ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାକୁ ନେଇକି ଯଦି ଠିକ୍ ନ ରଖିବେ, କାର୍ଯ୍ୟ ଆଜି କିଛି ହାତରୁ ଚାଲି ଯାଇପାରେ। ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଆପଣ ଆଜି ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିଥାଏ। ଏ ପ୍ରିନ୍ସିପଲ୍ କେବେ ତ ଛାଡ଼ି ହେବନି। ଏଣୁ ଆପଣ ଉପରେ କାଦୁଅରେ ପଶିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ସେଥିପାଇଁକି ଆଗରୁ ସତର୍କ ଆଜି ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Star card, Knight of Cups, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଷ୍ଟାର ଅଛନ୍ତି, ପ୍ରଶଂସା ପାଇବେ। ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି ଆପଣଙ୍କୁ ଆଜି କିଛି ଅଫର୍ ଦେଉଛନ୍ତି, ଆକ୍ସେପ୍ଟ କରନ୍ତୁ। ଛୋଟ ବଡ଼ କିଛି ନାହିଁ, କାମ ହିଁ କାମ। ଆପଣ ଆଜି ଡିଟାଚ୍ ରହିବେ, ବହୁତ କଥା ଆନାଲିସିସ୍ କରିବେ। ଆଜି ପବ୍ଲିକରୁ ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ, ପଜିଟିଭର ମିଳିବ। କୌଣସି ପେଣ୍ଡିଂ କାମକୁ ଆଜି ନୂଆ ରୂପରେ କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡ ସହଯୋଗ କରିବ, ଏକ ନୂଆ ଫ୍ରେଣ୍ଡ ମିଳିପାରେ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଇମୋସନର ମୂଲ୍ୟ ଆଜି ମିଳିଯିବ ଆପଣଙ୍କୁ। ଯେଉଁମାନେ ବହୁତ ପବ୍ଲିକ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଏକ ନୂଆ କଣ୍ଟାକ୍ଟ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ଦେବୀ ମାଙ୍କୁ ଅର୍ପଣ କରିକି ନିଜେ ଲଗାନ୍ତୁ। ଧନୁରାଶି, King of Pentacles, Queen of Cups, the Sun card। Sun card ଯେତେବେଳେ ଆସେ ବହୁତ ଭଲ। ସେତେବେଳେ ଆପଣ ଗୋଟେ ଏକ ସର୍କଲକୁ କମ୍ପ୍ଲିଟ୍ କରନ୍ତି, ଏକ ନୂଆ ୱାର୍ଲଡରେ ଯାଆନ୍ତି, ନୂଆ କାମ, ନୂଆ କିଛି କାର୍ଯ୍ୟକୁ ନେଇକି କରିବା, କାମରୁ କିଛି ରେଜଲ୍ଟ ମିଳିବା। ଆପଣଙ୍କର ଦାୟିତ୍ୱ ଓଭର, ଆପଣଙ୍କୁ ଏବେ ଶାନ୍ତିରେ ଅଛି ଆଉ ଆପଣଙ୍କୁ ରେସପେକ୍ଟ ମିଳୁଛି। ସନ୍ ହେଉଛନ୍ତି ଗ୍ରହରାଜ ରବି। ରବି ଉଜ୍ଜଳ ଆଲୋକ, ପଜିଟିଭନେସ୍ ଆଉ ସମସ୍ତଙ୍କୁ ଦେଇଥାନ୍ତି, ଗିଭର। ଆପଣ ଆଜି ସେଇଭଳି ହେଇଯିବେ, ଅନ୍ୟମାନଙ୍କୁ କିଛି ହେଲ୍ପ କରିବେ, କିଛି ଦେବେ। ଆଜି ଝଟକି ଉଠିବେ, ଚମକି ଉଠିବେ ଆପଣ ଯେଉଁ ଜାଗାକୁ ଯିବେ। କାମରୁ ଆଜି ଖୁସି ମିଳିବ ଆପଣଙ୍କ ପାଇଁକି, କିଛି ଅବଶ୍ୟ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଠିକ୍ ଭାବରେ କରନ୍ତୁ। ଏକଦମ ଖୁସି ମୁଡ଼ରେ ଆମେ ବେଳେବେଳେ ପାଟିରୁ ଏମିତି କିଛି କଥା ବାହାରିଯାଏ ଯେ କାହା ମନରେ ଦୁଃଖ ହେଇଯାଏ। ଏ ସିଚୁଏସନ୍ ଆଜି ହେବାର ଅଛି, ଯେମିତି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Two of Cups, the Judgement card, the Page of Wands। Good news ମିଳିବ ଆଜି, ସେୟାର କରିବେ ମନର ଇମୋସନକୁ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିଯିବ। ଯାତ୍ରା ତ ବହୁତ ଭଲ ରହିବ। ଅଫିସ୍ ମ୍ୟାଟର ଆହୁରି ସବୁଠୁ ଭଲ ରହିବ, ଯେଉଁଟାକି ଆପଣଙ୍କର favourite work. Higher authority over please ରହିବେ। ଆପଣ ଆଜି ଅନ୍ୟମାନଙ୍କୁ ଖୁସି ଦେବେ, ତା ବଦଳରେ ଆପଣଙ୍କୁ ରେସ୍ପେକ୍ଟ ବି ମିଳିବ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଗାଇଡ଼ କରିବେ। ଏକ ସିନିୟର ବ୍ୟକ୍ତିଙ୍କ ଠାରୁ ଗାଇଡାନ୍ସ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, Two of Swords, Nine of Swords, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବୁଦ୍ଧିର କିଛି ଏପଟ ସେପଟ ହେଇପାରେ। ଆପଣ ଭାବୁଛନ୍ତି ଗୋଟେ କଥା, କିନ୍ତୁ ହେବ ଆଉ ଗୋଟେ କଥା। କୌଣସି କାମକୁ ଆପଣ ଆଜି ସିକ୍ରେଟିଭଲି କରିବାକୁ ଟ୍ରାଏ କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଲାଷ୍ଟକୁ ଅବଶ୍ୟ ଫାଇନାନ୍ସ ଠିକ୍ ହେଇଯିବ, କିନ୍ତୁ ତା ବଦଳରେ ଆପଣ କ'ଣ ଦେଇଛନ୍ତି ଆଜି ରିପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ହେବା ପାଇଁକି ବହୁତ ଟ୍ରାଏ କରିବେ। କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଇସ୍ୟୁକୁ ଆପଣ ଇଗ୍ନୋର କରିବେ କିମ୍ବା ତାକୁ ଆଗକୁ ଯିବେ, କେଉଁ ବାଟରେ ଯିବେ, ଆଜି ଏଇ ପଜଲରେ ଆଜି ଛନ୍ଦି ହେଇଯିବେ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥ ରିଲେଟେଡ଼୍ କିଛି କଷ୍ଟ ଆଜି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କର ଫୋନ୍ର କିଛି ପ୍ରୋବ୍ଲେମ୍ ହେଇପାରେ, ଖୋଳା ବିନ୍ଧା, ହେଲ୍ଥ ପ୍ରୋବ୍ଲେମ୍ ଏସବୁ ଯଦି ଅଛି, ଆପଣ ଆଜି ଆର ସଲ୍ୟୁସନ୍ ପାଇଁକି କିଛି ମେଡ଼ିସିନ ନିଅନ୍ତୁ, ଇଗ୍ନୋର କରନ୍ତୁ ନାହିଁ। କୌଣସି ଡିଷ୍ଟର୍ବାନ୍ସକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ପୁରୁଣା ଡିଷ୍ଟର୍ବାନ୍ସକୁ ଆଗ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Swords, Nine of Pentacles, Two of Pentacles। ଆପଣଙ୍କର ଆଜି ବିଜନେସ୍ ବହୁତ ବଢ଼ିଆ ରହିବ। ଲାଇଫ୍ ପାର୍ଟନର ସହଯୋଗ କରିବେ। କୌଣସି ଶତ୍ରୁ ଆଜି ଆପଣଙ୍କୁ ଲାଭ କରିଦେଇଯିବେ। ଆପଣ ଆଜି କୌଣସି କାର୍ଯ୍ୟକୁ ସୁନ୍ଦର ଭାବରେ ମ୍ୟାନୁପୁଲେଟ୍ କରିକି କରିନେବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ। ଫାଦରଙ୍କ ଠାରୁ କିମ୍ବା ଗଭର୍ଣ୍ଣମେଣ୍ଟ ମନି, କିଛି ଗଭର୍ଣ୍ଣମେଣ୍ଟର ଟେଣ୍ଡର କିମ୍ବା କିଛି ରେକମେଣ୍ଡେସନ୍ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଫାଦରଙ୍କୁ ନେଇକି ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ ମଧ୍ୟ କରିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।